କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 1993 ମସିହା ପରଠାରୁ ଆବଣ୍ଟିତ କୋଲ୍ ବ୍ଲକକୁ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆବଣ୍ଟନରେ ସ୍ୱଚ୍ଛତା ନଥିବା ରାୟରେ ଦର୍ଶାଯାଇଛି। କୋଲ୍ ବ୍ଲକ ଆବଣ୍ଟନ ବେଳେ କୌଣସି ନୀତି ନିୟମ ପାଳନ କରାଯାଇନଥିବା ବେଳେ ଗାଇଡଲାଇନ ଉଲ୍ଲଂଘନ ହୋଇଥିବା ସର୍ବୋଚ୍ଚ କୋର୍ଟ ଉଲ୍ଲେଖ କରିଛନ୍ତି।
All the allocations that were made by the central government, whether through the screening committee route or through the government allocation route to public sector undertakings, were all done in a totally non-transparent, arbitrary and sometimes malafide manner, and therefore all those allocations have been declared illegal.
ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍.ଏମ୍. ଲୋଧା, ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ କୁରିୟନ ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, 1993 ପରଠାରୁ ସ୍କ୍ରିନିଂ କମିଟିର 36ଟି ବୈଠକ ମାଧ୍ୟମରେ ହୋଇଥିବା କୋଲ୍ ବ୍ଲକ ଆବଣ୍ଟନ ମନଇଚ୍ଛା ହୋଇଥିଲା ବେଳେ ଏଥିରେ ଆଇନଗତ ତ୍ରୁଟି ଥିଲା। ସ୍କ୍ରିନିଂ କମିଟି କେବେ ବି ସମାନତା ଅବଲମ୍ବନ କରିନଥିଲା। ଆବଣ୍ଟନରେ ସ୍ୱଚ୍ଛତା ନଥିଲା। ତେଣୁ ଜାତୀୟ ସମ୍ପତ୍ତି ଠିକ୍ ଭାବରେ ବଣ୍ଟନ କରାଯାଇନଥିଲା। ସରକାରୀ ଏବଂ ଘରୋଇ କ୍ଷେତ୍ରକୁ ହୋଇଥିବା ସମସ୍ତ ଆବଣ୍ଟନରେ ସ୍ୱଚ୍ଛତାର ଅଭାବ ଦର୍ଶାଇ କୋର୍ଟ ଏହି ରାୟ ଦେଇଛନ୍ତି। ଉଭୟ ସ୍କ୍ରିନିଂ କମିଟି ଏବଂ ସରକାରୀ ପ୍ରକ୍ରିୟାରେ ମନଇଚ୍ଛା ଓ ବେଆଇନ ଭାବେ କୋଲ୍ ବ୍ଲକ ଦିଆଯାଇଥିବା ନେଇ ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ତେବେ ଏହି ମାମଲାରେ ଅଧିକ ଶୁଣାଣିର ଆବଶ୍ୟକ ରହିଥିବା ସୁପ୍ରିମକୋର୍ଟ କହିଛନ୍ତି। ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟ ବା ୟୁଏମ୍ପିପି ପାଇଁ ଆବଣ୍ଟିତ କୋଲ୍ ବ୍ଲକ ଆବଣ୍ଟନ ବାବଦରେ କୋର୍ଟରେ କୌଣସି ଚ୍ୟାଲେଞ୍ଜ କରାଯାଇନଥିଲା। ତେବେ ଏହି ପ୍ରକଳ୍ପ ପାଇଁ ଆବଣ୍ଟିତ ବ୍ଲକର କୋଇଲାକୁ ଅନ୍ୟତ୍ର ବିନିଯୋଗ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ଆବେଦନର କୌଣସି ତୁଳନାତ୍ମକ ଯାଞ୍ଚ ବିନା କୋଲ୍ ବ୍ଲକକୁ ଖାମଖିଆଲି ଭାବେ ଆବଣ୍ଟନ କରାଯାଇଥିଲା ବୋଲି ରାୟରେ ଉଲ୍ଲେଖ ରହିଛି। କୋଲ୍ ବ୍ଲକ ପୁନଃ ଆବଣ୍ଟନ ପାଇଁ ସୁପ୍ରିମକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ଏହା କେବଳ ଏକ ପ୍ରସ୍ତାବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। କୋର୍ଟ କହିଛନ୍ତି, ଏହାଠାରୁ ଅଧିକ ଭଲ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯିବ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 1 ତାରିଖରେ କରାଯିବ। ଭୁବନେଶ୍ୱର ଉପକଣ୍ଠ ଘଙ୍ଗପାଟଣାରେ ବିବାଦୀୟ ରାସ୍ତା ନିର୍ମାଣ ନେଇ ଜଙ୍ଗଲ ବିଭାଗର ତଦନ୍ତ ଶେଷ ହୋଇଛି। କିନ୍ତୁ ରାସ୍ତା ନିର୍ମାଣ କିଏ କରିଛି ସେ ନେଇ ଗୁମର ଫିଟି ପାରିନାହିଁ। ପ୍ଲଟ ନମ୍ବର 1098 ଉପରେ ରାସ୍ତା ନିର୍ମାଣ ହୋଇଛି। 1 କିଲୋମିଟର 300 ମିଟର ପାଦଚଲା ରାସ୍ତାରୁ 300 ମିଟର ମୋରମ ରାସ୍ତା ରହିଛି। ଏହି ଜମି ଛୋଟ ଜଙ୍ଗଲ କିସମର ହୋଇଥିବା ଜଙ୍ଗଲ ବିଭାଗର ତଦନ୍ତରୁ ଜଣାପଡ଼ିଛି। ତେବେ ରାସ୍ତା କିଏ ନିର୍ମାଣ କରିଛି ତଦନ୍ତରୁ ତାହା ଜଣାପଡ଼ିନି। ଏ ରାସ୍ତା ସମ୍ପର୍କରେ ଚନ୍ଦକା ଡିଏଫ୍ଓ ପ୍ରଥମେ 20 ତାରିଖରେ ତଦନ୍ତ କରି ଏକ ରିପୋର୍ଟ ଖୋର୍ଦ୍ଧା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ପରେ ରାଜସ୍ୱ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ମିଳିତ ଭାବେ ତଦନ୍ତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଜଙ୍ଗଲ ବିଭାଗର ତଦନ୍ତ ସରିଥିଲେ ବି ରାସ୍ତା କିଏ କରିଛି ତା ଉପରୁ ପରଦା ହଟିପାରିନି।
ମୁଁ ତଦନ୍ତ ରିପୋର୍ଟରୁ ଯାହା ଜାଣିଛି, ପ୍ଲଟ୍ ନମ୍ବର 1098ରେ ହିଁ ଏ ରାସ୍ତା କାମ ହେଇଛି। ଡିଏଫ୍ଓଙ୍କ ଅନୁସନ୍ଧାନରୁ ଯୋଉଟାକି ରିପୋର୍ଟ ଆସିଛି।
କିଏ କରିଛି ରାସ୍ତା?
କିଏ କରିଛି ସେ ଖବର ନାହିଁ।
ଡିଏଫଓ କହୁନାହାନ୍ତି ଜଙ୍ଗଲ ବିଭାଗ କରିଛି।
ଯେହେତୁ ଏଇଟା ରାଜସ୍ୱ ବିଭାଗର ଜମି, 1098 ନମ୍ବର ପ୍ଲଟ୍ ଅନାବାଦୀ ଜମି ରାଜସ୍ୱ ବିଭାଗର କର୍ତ୍ତୃତ୍ୱରେ ଅଛି, ତେଣୁକରି ଇଏ ରାଜସ୍ୱ ବିଭାଗର କର୍ତ୍ତୃତ୍ୱାଧୀନ। ଆପଣମାନେ ରାଜସ୍ୱ ବିଭାଗକୁ ପଚାରନ୍ତୁ, ସେ ଉତ୍ତର।
ଜଙ୍ଗଲ ବିଭାଗର ତଦନ୍ତ ସରିଥିବା ବେଳେ ରାଜସ୍ୱ ବିଭାଗର ତଦନ୍ତ ଜାରି ରହିଛି। ଓଟିଭି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଘଙ୍ଗାପାଟଣା ମୌଜାରେ 362.5 ଏକର ସରକାରୀ ଜମି ରହିଥିବା ବେଳେ ଏଥିରୁ 62 ଏକର ଜମି ବିଭିନ୍ନ ଲୋକଙ୍କୁ ଲିଜ୍ରେ ଦିଆଯାଇଛି। ତେବେ ଲିଜ୍ ପ୍ରଦାନରେ ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ବିଭିନ୍ନ ସମୟରେ 41 ଏକର ଜମିର ଲିଜ୍ ବାତିଲ କରାଯାଇଛି। ଲିଜ୍ ବାତିଲ ପରେ ବି ଏଥିରୁ କିଛି ଜମି ପୁଣି କିଣାବିକା ହୋଇଛି। କିଛି ପ୍ରଭାବଶାଳୀ ଲୋକେ ବାତିଲ ହୋଇଥିବା ଲିଜ୍ ଜମିକୁ କିଣିଛନ୍ତି। ତେଣୁ ଏସବୁ ଜମିକୁ ସଂଯୋଗ ପାଇଁ ରାସ୍ତା ନିର୍ମାଣ ହେଉଥିବା ସ୍ପଷ୍ଟ ହୋଇଛି। ତେବେ ଏହାକୁ କିଏ କରୁଥିଲା ସେ ନେଇ କେହି ମୁହଁ ଖୋଲୁ ନଥିବା ବେଳେ ଦିନେ ଦୁଇ ଦିନ ଭିତରେ ତଦନ୍ତ ଶେଷ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
କମ୍ପ୍ଲିଟ୍ ଇନକ୍ୱାରି ଓଭର ହେଇନାହିଁ, ଆଉ ଦିନେ 2 ଦିନ ଲାଗିବ। ଏକ୍ଜାକ୍ଟ ପିକ୍ଚର ଆମକୁ 100% ଏକ୍ଜାକ୍ଟ ପିକ୍ଚର ଆମକୁ ମିଳିପାରିବ। I will tell in toto that how much land was found to be under the in a doubtful situation and how much land out of that କାହାର କେତେ।
ଭୁବନେଶ୍ୱରରେ ସରକାରୀ ଜମି ଉଭାନ ହେବା ସମ୍ପର୍କରେ ଆଉ ଏକ ଘଟଣା ପଦାକୁ ଆସିଛି। ସହରର କିଛି ପ୍ରମୁଖ ସ୍ଥାନରେ ହସ୍ପିଟାଲ ଓ ନର୍ସିଂହୋମ କରିବା ନାଁରେ ପ୍ରାୟ 8 ଏକରରୁ ଅଧିକ ଜମି ହଡପ ହୋଇଛି। ଯେଉଁ ସଂସ୍ଥାକୁ ଜମି ଦିଆଯାଇଥିଲା, ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ବା ଡିଏମ୍ଇଟି, ଏବେ ସେଗୁଡ଼ିକର ପତ୍ତା ପାଉନି। ଆଲର୍ଟ ହୋଇଥିବା ଜାଗାରେ ମଧ୍ୟ ହସ୍ପିଟାଲ କିମ୍ବା ନର୍ସିଂହୋମ ନଥିବା ଜଣାପଡ଼ିଛି।
13 ଜଣ ଯାହାକୁ ଦିଆହେଇଛି, ଜିଏ ଡିପାର୍ଟମେଣ୍ଟଙ୍କର ତଥ୍ୟ ଅନୁସାରେ ଯାହାକୁ ସେମାନେ ଜାଗା ଦେଇଛନ୍ତି, ସେମାନଙ୍କ ନାଁରେ କୌଣସି ସ୍ୱାସ୍ଥ୍ୟ ଅନୁଷ୍ଠାନ ହୋଇନାହିଁ। ସେମାନଙ୍କ ବିଷୟରେ ଆମେ ଜିଏ ଡିପାର୍ଟମେଣ୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଲେଖିକିରି ଜଣାଇ ଦେଇଛୁ ଯେ ସେମାନଙ୍କର ହ୍ୱେୟାର ଆବାଉଟ୍ସଟା ସେମାନେ ଅନୁଧ୍ୟାନ କରି ଜାଣିବେ।
ଆଳୁ ଯୋଗାଣ ଉପରେ ପଶ୍ଚିମବଙ୍ଗ ପୁଣି କଟକଣା ଜାରି କରିଛି। ଫଳରେ ଲକ୍ଷ୍ମଣନାଥ ଓ ଆମ୍ବିଳାଅଠା ଗେଟ୍ ଦେଇ ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିପାରୁନାହିଁ। ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାରଙ୍କ ପୁନର୍ବାର କଟକଣା ଯୋଗୁଁ 23 ତାରିଖ ରାତି 12ଟାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜାମଶଳା ଗେଟ୍ ଦେଇ ରବିବାରଠାରୁ ରାଜ୍ୟକୁ 235 ଟ୍ରକ୍ ଆଳୁ ଆସିଥିବା ଜଣାପଡ଼ିଛି।
କିନ୍ତୁ 100ରୁ 150 ଗାଡ଼ି ଆମ ଓଡ଼ିଶା ଭିତରକୁ ଯାଏ। ପରଦିନ ରାତି 12ଟା ଠାରୁ ଗାଡ଼ି ଯାଇନି। ଆମେ ଶୁଣିବାକୁ ପାଉଛୁ କ'ଣ ବଙ୍ଗ ପ୍ରଦେଶ ତାଙ୍କୁ ସେମାନେ ବନ୍ଦ ବାନ୍ଦ କରିଛନ୍ତି।
ସେପଟେ ରାଜ୍ୟରେ ଆଳୁ ମହଜୁଦ ଥିଲେ ବି ଦର କିନ୍ତୁ ଉଚ୍ଚା ରହୁଛି। ଆଳୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅଧୀନରେ ଆସୁଥିବାରୁ ହୋର୍ଡିଂ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଗାଣ ବିଭାଗ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱର ଆଇଗିଣିଆ ଆଳୁଗଦିରେ କାହା ପାଖରେ କେତେ ଆଳୁ ଗଚ୍ଛିତ ରହିଛି, ସେ ନେଇ ଯୋଗାଣ ବିଭାଗ ଯାଞ୍ଚ କରିଛି।
ଯେଉଁଟାକି କଲେକ୍ଟରମାନେ କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେଉଁ ଟ୍ରେଡର୍ସ ମାନେ ହୋର୍ଡିଂ କରୁଛନ୍ତି, ପ୍ରଫିଟ୍ ମୋଟିଭ ଯେଉଁ ହୋର୍ଡିଂ କରୁଛନ୍ତି, ବିକୁନାହାନ୍ତି କି ରଖିଦେଉଛନ୍ତି, ଅଧିକା ଲାଭ ଆଶାରେ ରଖିଦେଉଛନ୍ତି, ସେଗୁଡ଼ିକୁ ତାଙ୍କୁ ପୋଲିସ ପର୍ସନାଲ ସହିତ ଚେକିଂ କରିବା ପାଇଁ ଜରୁରୀ ଆକ୍ସନ ନେବା ପାଇଁ ତାଙ୍କୁ ଦିଆଯାଇଛି।
ରାଉରକେଲା ସହର ଛାଡୁନାହାନ୍ତି ବଣୁଆ ହାତୀ। ରବିବାରଠାରୁ ହାତୀପଲ ବେଦବ୍ୟାସ ଅଞ୍ଚଳରେ ରହିଛନ୍ତି। କିଛି ଗାଁ ବାଟ ଦେଇ ହାତୀ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବାରୁ ବନ ବିଭାଗ ଅଡୁଆରେ ପଡ଼ିଛି। ସେପଟେ ହାତୀ ଭୟରେ ବନ୍ଦ ହୋଇଯାଇଛି ବେଦବ୍ୟାସ କଲେଜ। ସହର ଭିତରକୁ ପଶି ଆସିଥିବା ହାତୀପଲକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ରବିବାରଠାରୁ ଅଭିଯାନ ଆରମ୍ଭ କରିଥିଲା ବନ ବିଭାଗ ଓ ପୋଲିସ। ଏଥିରେ ସ୍ଥାନୀୟ ଲୋକ ବି ସହାୟତା କରିଥିଲେ। ହେଲେ କାଳୁଙ୍ଗା ଓ କୁଆରମୁଣ୍ଡା ଦେଇ ହାତୀକୁ ଘଉଡ଼ାଯିବାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ତେଣୁ ଅଙ୍ଗ ବ୍ରିଜ ନିକଟରୁ ପୁଣି ହାତୀପଲ ସହରମୁହାଁ ହୋଇଛନ୍ତି।
ସମସ୍ତେ ଚେଷ୍ଟା କରୁଛୁ ସବୁ ଗାଁ ମିଶିକି କି ନଈ ସେ କୂଳକୁ ଆମେ ପଠେଇବା ପାଇଁ, କିନ୍ତୁ କିଛି ଗାଁ ଲୋକମାନେ ସାହାଯ୍ୟ କରୁନାହାନ୍ତି, ତାହା ଯୋଗୁଁ ଆମେ ପଠେଇ ପାରିଲୁନି। ଆଉ ଆଜି ରାତି 10ଟା ସୁଦ୍ଧା ଆମେ ଚେଷ୍ଟା କରିବୁ ଆଉ ଥରେ ପୁଣି ଥରେ ତାଙ୍କୁ ଦୂରେଇ ଭଗେଇବା ପାଇଁ।
ପ୍ରୋବ୍ଲେମ୍, ଆମେ ହାତୀକୁ ନଦୀରେ ଆମେ ଭଗେଇବାର ପ୍ଲାନ୍ ଆମେ କରିଥିଲୁ, କିନ୍ତୁ ନଦୀ ପାଣିରେ ସେମାନେ ଗଲେନି, ଏକ ଗଲା। ଦୁଇ ନମ୍ବରରେ ସେ ରାସ୍ତାରେ କିଛି ଲାଇଟ୍ ଫାଇଟ୍ ପଡ଼ିଗଲା ଗାଡ଼ିମାନଙ୍କର ଦୂରିଆରୁ ଏବଂ କିଛି ଲୋକ ଲାଇଟ୍ ମାରିଦେଲେ, ସେ ହାତୀ ଆଉ ଉପରକୁ ଉଠିଲେନି।
ଏଣିକି ସରକାରୀ ବାବୁଙ୍କ ସ୍ଥାବର ସମ୍ପତ୍ତିର ତାଲିକା ଜାଣିପାରିବେ ସାଧାରଣ ଲୋକେ। ପୂର୍ବରୁ ଆଇଏଏସ୍ ଅଫିସରଙ୍କ କେବଳ ଅସ୍ଥାବର ସମ୍ପତ୍ତିର ତାଲିକା ସରକାରଙ୍କ ୱେବସାଇଟ୍ରେ ରହୁଥିଲା। ଏବେ ଅସ୍ଥାବର ସହ ସ୍ଥାବର ସମ୍ପତ୍ତିର ତାଲିକା ବି ୱେବସାଇଟ୍ରେ ରହିବ। ସେହିପରି ଅଗଷ୍ଟ 1 ତାରିଖ ମଧ୍ୟରେ ଥିବା ସେମାନଙ୍କ ସମ୍ପତ୍ତି ବିଷୟରେ ସେପ୍ଟେମ୍ବର 15 ମଧ୍ୟରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ କୁହାଯାଇଛି। ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କୁ ଏହି ବର୍ଷ ମାର୍ଚ୍ଚ 31 ସୁଦ୍ଧା ସେମାନଙ୍କ କେତେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି, ତାହା ଜୁଲାଇ 31 ମଧ୍ୟରେ ଦାଖଲ କରିବାକୁ କୁହାଯାଇଥିଲା। ଲୋକପାଳ ଓ ଲୋକାୟୁକ୍ତ ଆଇନ ଆସିବା ପରେ ପ୍ରଶାସନିକ ସେବାରେ ଥିବା ଅଧିକାରୀଙ୍କ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରକାଶ ପାଇଲେ ଏହା ପ୍ରଶାସନିକ ସ୍ୱଚ୍ଛତା ବଢ଼ାଇବାରେ ସହାୟକ ହେବ ବୋଲି କିଛି ପୂର୍ବତନ ପ୍ରଶାସକ ମତ ଦେଇଛନ୍ତି। ବିହାରରେ ଲାଲୁ, ନୀତିଶ ଓ କଂଗ୍ରେସ ମେଣ୍ଟକୁ ବଡ଼ ସଫଳତା। ରାଜ୍ୟର 10ଟି ବିଧାନସଭା ଆସନ ଲାଗି ଅନୁଷ୍ଠିତ ଉପନିର୍ବାଚନରେ ମେଣ୍ଟ 6ଟି ଆସନରେ ବିଜୟୀ ହୋଇଛି। ଆରଜେଡି 3ଟି ଆସନ ଜିତିଥିବା ବେଳେ ସହଯୋଗୀ ଜେଡିୟୁ 2ଟି ଓ କଂଗ୍ରେସ ଗୋଟିଏ ଆସନ ପାଇଛି। ବିଜେପି ମୋଟ 4ଟି ଆସନରେ ବିଜୟ ଲାଭ କରିଛି। ତେବେ ସହଯୋଗୀ ଏଲଜେପି କୌଣସି ଆସନ ପାଇନାହିଁ। ଗତ ବିଧାନସଭା ନିର୍ବାଚନରେ ବିଜେପି ଏହି 10ଟି ସିଟ୍ରୁ 6ଟିରେ ବିଜୟ ଲାଭ କରିଥିଲା। ସେପଟେ ପଞ୍ଜାବର 2ଟି ଆସନ ମଧ୍ୟରୁ କଂଗ୍ରେସ ଓ ଅକାଳୀ ଦଳ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। କର୍ଣ୍ଣାଟକର ବେଲାରୀ ରୁରାଲ ଆସନଟି କଂଗ୍ରେସ ସପକ୍ଷରେ ଯାଇଛି। ସେହିପରି ମଧ୍ୟପ୍ରଦେଶର 3ଟି ଆସନ ମଧ୍ୟରୁ ବିଜେପି 2ଟି ଆସନ ପାଇଥିବା ବେଳେ କଂଗ୍ରେସ ଖାତାକୁ ଗୋଟିଏ ଆସନ ଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପ ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କ ବିରୋଧରେ ଚାଲିଥିବା କୋଲ ବ୍ଲକ ଆବଣ୍ଟନ ମାମଲାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସିବିଆଇ। ସିବିଆଇର ନିର୍ଦ୍ଦେଶକ ରଣଜିତ ସିହ୍ନା ଏନେଇ ଜାତୀୟ ଗଣମାଧ୍ୟମ ଇକୋନୋମିକ ଟାଇମ୍ସକୁ ସୂଚନା ଦେଇଛନ୍ତି। ସିହ୍ନା କହିଛନ୍ତି, ବିର୍ଲା ଏବଂ ପାରେଖ କୌଣସି ଦୃଷ୍ଟିରୁ ଅପରାଧ କରିଥିବାର ଜଣାପଡ଼ିନଥିଲା। 2005 ମସିହାରେ ହିଣ୍ଡାଲକୋକୁ ନିର୍ଦ୍ଦିଷ୍ଟ କୋଇଲା ବ୍ଲକ ଆବଣ୍ଟନ କରିବା ନେଇ ଯାହା ବି ନିଷ୍ପତ୍ତି ନିଆଯାଇଥିଲା, ତାହା ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ରହିଥିଲା। ଏହି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେରା କରାଯାଇନଥିଲା, କାରଣ ଏହା କରିବାର ଆବଶ୍ୟକ ନଥିଲା ବୋଲି ସିବିଆଇ ନିର୍ଦ୍ଦେଶକ ସିହ୍ନା କହିଛନ୍ତି।
ସରକାରୀ ଜମି ଆବଣ୍ଟନ ମାମଲାର ସିବିଆଇ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସିଭିଲ ସୋସାଇଟି ସଂଗଠନ। ଓଡ଼ିଶା ନବନିର୍ମାଣ ସମିତି, ଇଣ୍ଡିଆ ଏଗେନଷ୍ଟ କରପସନ ଭଳି ଏକାଧିକ ସଂଗଠନ ଭୁବନେଶ୍ୱରରେ ମିଳିତ ହୋଇ ଗଣବିକ୍ଷୋଭ କରିଛନ୍ତି। ଏହିସବୁ ସଂଗଠନର ଶତାଧିକ କର୍ମୀ ରାମ ମନ୍ଦିର ଛକରୁ ବାହାରି ଏକ ଶୋଭାଯାତ୍ରାରେ ଲୋୟର ପିଏମ୍ଜି ଛକ ପର୍ଯ୍ୟନ୍ତ ଯାଇଥିଲେ। 1980 ମସିହାରୁ ସରକାରୀ ଜମି ଆବଣ୍ଟନରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଗଣ ସଂଗଠନଗୁଡ଼ିକ ଅଭିଯୋଗ କରିଥିଲେ। ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆଠଗଡ଼ ମୁଣ୍ଡୁଳି ରାସ୍ତାରେ ମେଘା ଜଙ୍ଗଲ ନିକଟରେ ହେଲ୍ପରକୁ ହତ୍ୟା ଓ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି ଟ୍ରକ୍ ଚୋରି ଘଟଣାରେ ଚୋରି ଟ୍ରକ୍କୁ ଉଦ୍ଧାର କରିଛି ପୋଲିସ। କୃଷ୍ଣଗୁରୁ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଫାର୍ମ ହାଉସ୍ ନିକଟରୁ ଖୁଣ୍ଟୁଣି ଥାନା ପୋଲିସ ଟ୍ରକ୍କୁ ଠାବ କରିଥିଲା। ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ମୃତ ହେଲ୍ପରର ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ କଟକ ପଠାଯାଇଛି। ଗତ 21 ତାରିଖରେ ଟ୍ରକ୍ଟି ଲୋଡିଂ ହୋଇ 23 ତାରିଖରେ ସମ୍ବଲପୁରରୁ ବାହାରି ଜାମସେଦପୁର ଯାଉଥିଲା। ତେବେ ଢେଙ୍କାନାଳର ବଳଦିଆ ବନ୍ଧ ନିକଟରୁ ଦୁର୍ବୃତ୍ତମାନେ ଟ୍ରକ୍ଟିକୁ ଚୋରି କରି ନେଇଥିଲେ। ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରିବା ସହିତ ହେଲ୍ପରକୁ ହତ୍ୟା କରି ମେଘା ଜଙ୍ଗଲରେ ପକାଇ ଦେଇଥିଲେ। ସେପଟେ ଗତ ମାର୍ଚ୍ଚ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହିପରି 7ରୁ 8ଟି ଟ୍ରକ୍କୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଟ୍ରାନ୍ସପୋର୍ଟ ମ୍ୟାନେଜର ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭୁବନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଭୁବନର ରବୀନ୍ଦ୍ର କୁମାର ସାହୁ ଓ ତାଙ୍କ ପୁଅ ମିଥୁନ। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଚଢ଼ାଉ ସମୟରେ ମଦ ସହିତ ମଦ ତିଆରି ସରଞ୍ଜାମ ମଧ୍ୟ ଜବତ ହୋଇଛି।
ଜିଲ୍ଲାର ସମସ୍ତ ଆମର କାମାକ୍ଷାନଗର ଆଉ ମୋବାଇଲ ଷ୍ଟାଫ୍ ମିଳିତ ଭାବରେ ଚଢ଼ଉ କରିଛନ୍ତି। ଚଢ଼ଉ କଲା ପରେ ସେଠିକାର ମିଥୁନ ସାହୁ ଆଉ ରବି ସାହୁ ଦୁଇ ଜଣ ବାପ ପୁଅ, ସେମାନେ ନକଲି ବିଦେଶୀ ମଦ ପ୍ରସ୍ତୁତ କରିଥିଲେ। ତାଙ୍କ ଘର ଉପରେ ଚଢ଼ଉ କରାଯାଇଛି। ଚଢ଼ଉ କରାହେବା ପରେ ବହୁ ବିପୁଳ ପରିମାଣରେ କର୍କ, ଠିପି, ଲେବୁଲ, 120 ଲିଟର ସ୍ପିରିଟ୍, ଦୁଇଟା ଜାରରେ କଲର, ଏମିତିକି ସେମାନେ ସବୁ ସରଞ୍ଜାମ ତାଙ୍କଠାରୁ ଜବତ କରାଯାଇଛି।
ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପର ବିକାଶରେ ସହାୟତା କରିବା ଲାଗି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଯେଉଁ ରାଜ୍ୟମାନଙ୍କ ଲାଗି ବିଦେଶୀ ସଂସ୍ଥାମାନଙ୍କଠାରୁ ଆର୍ଥିକ ସହାୟତା ଅଣାଯିବ, ସେହି ତାଲିକାରେ ଓଡ଼ିଶାକୁ ସାମିଲ କରିବା ପାଇଁ ନବୀନ ଗଡ଼କରୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ରହୁଥିବା ସବୁ ପରିବାରକୁ ପର୍ଯ୍ୟାୟକ୍ରମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଏହି ଲକ୍ଷ୍ୟ ପୂରଣ ଲାଗି ଡ୍ୟାମ୍, ନଦୀ ଓ ଅନ୍ୟ ଉତ୍ସକୁ ବିନିଯୋଗ କରିବାକୁ ଚେଷ୍ଟା କରାଯାଉଛି। ଏଥିଲାଗି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଥିବା ନବୀନ ଜଣାଇଛନ୍ତି। ନୟାଗଡ଼ ଲାଠିପଡ଼ାରେ 2 ଜଣ ସୁନା ଚେନ୍ ଲୁଟେରାଙ୍କୁ ଲୋକେ କାବୁ କରିଛନ୍ତି। ପ୍ରତାପ ପ୍ରସାଦ ନିକଟରେ ଜଣେ ମହିଳାଙ୍କଠାରୁ 3 ଜଣ ଲୁଟେରା ଚେନ୍ ଛଡ଼ାଇ ବାଇକ୍ରେ ଖସି ପଳାଉଥିବା ବେଳେ ଲାଠିପଡ଼ା ଗାଁ ନିକଟରେ ସେମାନଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିଲେ। ତେବେ ଘଟଣାସ୍ଥଳରୁ ଜଣେ ଲୁଟେରା ଫେରାର ହୋଇଯାଇଥିଲା। ଦୁଇ ଲୁଟେରା କେନ୍ଦ୍ରାପଡ଼ା ଅଞ୍ଚଳର ଉମେଶ ଚନ୍ଦ୍ର ସାହୁ ଓ ରାଇକିଆର ରାଜେଶ ପ୍ରଧାନ। ଏମାନଙ୍କ ନିକଟରୁ ଲୋକେ ସୁନା ଚେନ୍ ଉଦ୍ଧାର କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ନୟାଗଡ଼ ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଓ ଦାରିଙ୍ଗବାଡ଼ି ଅଞ୍ଚଳରୁ ତାମିଲନାଡୁକୁ ଚାଲାଣ ବେଳେ 6 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏମାନେ ଏକ ଯାତ୍ରୀବାହୀ ବସ୍ରେ ଖୋର୍ଦ୍ଧା ଯାଉଥିବା ବେଳେ ଜି ଉଦୟଗିରି ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ପରେ ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ସେମାନଙ୍କୁ ତାମିଲନାଡୁ ନେଉଥିବା କାଶିଆ ଦିଗାଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ କିଏ ହେବ ମୋ ହିରୋଇନ କାର୍ଯ୍ୟକ୍ରମର ପ୍ରାଥମିକ ପର୍ଯ୍ୟାୟର ଅଡିସନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଯୋଗ ଦେଇଥିଲେ। ବିଚାରକ ଅଭିନେତା ଶ୍ରୀତମ ଦାସ, ମନୋଜ ମିଶ୍ର ଓ ଅଭିନେତ୍ରୀ ପ୍ରିୟା ଚୌଧୁରୀ ଯୋଗ୍ୟ ବିବେଚିତ ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ଭୁବନେଶ୍ୱର ପରେ ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟର ବିଭିନ୍ନ ସହରରେ ଅଡିସନର ଆୟୋଜନ କରାଯିବ। ଆସନ୍ତା 26 ତାରିଖରେ ରାଉରକେଲା, 28ରେ ସମ୍ବଲପୁର, 31ରେ ବ୍ରହ୍ମପୁର, 2 ତାରିଖରେ ବାଲେଶ୍ୱର ଏବଂ 4 ତାରିଖରେ କଟକରେ ଅଡିସନ କରାଯିବ। ଏସବୁ ସ୍ଥାନରୁ ଯୋଗ୍ୟ ବିବେଚିତ ପ୍ରତିଯୋଗୀମାନେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ପର୍ଯ୍ୟାୟର ପ୍ରତିଯୋଗିତାକୁ ସାମ୍ନା କରିବେ। ଏହାପରେ ଶ୍ରେଷ୍ଠ ହିରୋଇନଙ୍କୁ ଚୟନ କରାଯିବ। ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ବିଲ୍କୁ ଚ୍ୟାଲେଞ୍ଜ କରି ଦାୟର ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏହି ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିନଥିବାରୁ ଏଥିରେ ହସ୍ତକ୍ଷେପ କରିବାକୁ କୋର୍ଟ ମନା କରିଛନ୍ତି। 121ତମ ସମ୍ବିଧାନ ସଂଶୋଧନକୁ ବିରୋଧ କରି ଏକାଧିକ ପିଟିସନ ଦାୟର କରାଯାଇଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍.ଏମ୍. ଲୋଧାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣିକୁ ଅଗ୍ରାହ୍ୟ କରିଦେଇଛନ୍ତି।
ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତି ନିଯୁକ୍ତି କ୍ଷେତ୍ରରେ ପ୍ରଚଳିତ କଲେଜିୟମ ବ୍ୟବସ୍ଥାର ଉଚ୍ଛେଦ କରି ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ଗଠନ ଓ ଏ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ଅଣାଯାଇଥିଲା। ଉଭୟ ବିଲ୍କୁ ଲୋକସଭା ଓ ରାଜ୍ୟସଭାରେ ମଞ୍ଜୁରୀ ମିଳିସାରିଛି। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ପରେ ପ୍ରସ୍ତାବିତ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ ଅସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟରେ ଚାରିଟି ପିଆଇଏଲ୍ ଦାୟର କରାଯାଇଥିଲା। ସୀମାନ୍ତରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ। ରବିବାର ରାତିରେ ପାକିସ୍ତାନ ସେନା ପକ୍ଷରୁ ଭାରତ ସୀମାନ୍ତକୁ ପ୍ରବଳ ଗୁଳିଗୋଳା ବର୍ଷଣ କରାଯାଇଥିବା ଅଭିଯୋଗ ହୋଇଛି। ସୀମାନ୍ତରେ ଥିବା ଆର୍ନିଆ, ରାମଗଡ଼, ଆରଏସ୍ପୁରା ଏବଂ କନାଚକ ସେକ୍ଟରରେ ଥିବା ବିଏସ୍ଏଫ୍ ପୋଷ୍ଟ ଉପରେ ଏହି ଆକ୍ରମଣ କରାଯାଇଛି। ପାକ୍ ସେନା ପକ୍ଷରୁ ମେସିନ୍ ଗନ୍ ସମେତ ମୋର୍ଟାର ମାଡ଼ କରାଯାଇଥିଲା। ତେବେ ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଇଛି।
पाकिस्तान जो है एलसी को एक्टिव रखने के लिए, यहाँ पर घुसपैठ में मदद करने के लिए समय समय पर यहाँ सीज फायर जो एग्रीमेंट है उसका उल्लंघन करता है और जिसका कि ऑपरेशनल हालत को मद्देनजर रखते हुए मुकम्मल जवाब दिया जाता है। साथ ही मैं आपको बताना चाहूंगा कि हमारे जवानों का मनोबल ऊंचा है, उनको अपनी ट्रेनिंग के ऊपर पूरा भरोसा है और मैं समझता हूं कि हमारे जवान एलसी पर हर चुनौती का मुकाबला करने के लिए पूरी तरह से तैयार है।
हमारे जवान यहाँ पर बिल्कुल निरंतर सतर्क हैं और पूरा अव्वल दर्जे का ट्रेनिंग हासिल करके दिन रात चौकस हैं और मुझे पूरी उम्मीद है कि हम आने वाले समय पे पाकिस्तान की इस तरह की कोई भी कोशिश को नाकाम करने पर के लिए पूरी तरह तैयार हैं।
ରବିବାର ରାତି 10ଟାରୁ ଆରମ୍ଭ ହୋଇଥିବା ଏହି ଗୁଳି ବିନିମୟ ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। ଗୁଳି ବିନିମୟ ବେଳେ ଦୁଇ ଜଣ ସାଧାରଣ ଲୋକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଗତ 2 ସପ୍ତାହ ଧରି ପାକିସ୍ତାନ ପକ୍ଷରୁ ଦୈନିକ ସୀମାନ୍ତରେ ପାକ୍ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହେଉଛି। କେନ୍ଦ୍ରରେ ବିଜେପି ସରକାର ଆସିବା ପରଠୁ ଏହାକୁ ମିଶାଇ ପାକିସ୍ତାନ ସୀମାରେ 70 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି।
रात को सब आज 3-4 दिन से लगातार बहुत फायर हो रहा है पाकिस्तान की ओर से। तो रात को उस समय हम घर के आंगन में लेटे हुए थे कि 11:15 बजे के करीब उन्होंने फायर शुरू किया हमारे गांव की तरफ, जिसमें दो चार बम जो बाहर गिरे थे घर के, एक घर के अंदर गिरा है। तो इसमें हमारे चाचा जी जो घायल हुए हैं।
इतनी हमारी हालत माड़ी है, पाकिस्तान ने हमारा जीना बदतर कर दिया, क्योंकि 8-9 रोज हो गया, हमने ना तो टाइम का खाना खाया ना पानी पिया। अगर खाना पकाया तो उस खाने के टाइम आता तो फायरिंग शुरू कर देते हैं। उन्होंने इतना दब्बर हमारी हालत की है कि हम क्या बताएं आपको।
ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ଆସନ୍ତା ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଭାବେ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏହା ପୂର୍ବରୁ ସେ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ, କିନ୍ତୁ ଏବେ ଏହି ପ୍ରସଙ୍ଗରେ ୟୁଟର୍ନ ନେବା ସହ ସେ ଦଳୀୟ ପ୍ରାର୍ଥୀ ହେଲେ ଦଳ ପାଇଁ ରାଜ୍ୟବ୍ୟାପୀ ପ୍ରଚାର କରିପାରିବେ ନାହିଁ ବୋଲି କହିଛନ୍ତି। ତେଣୁ ସେ ଏପରି ନିଷ୍ପତ୍ତି ନେଇଥିବା ରାଜ ଠାକରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶର ସତନା ଜିଲ୍ଲାରେ ଥିବା ଚିତ୍ରକୂଟ ମନ୍ଦିରରେ ଦଳାଚକଟା ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଶ୍ରଦ୍ଧାଳୁମାନେ ସୋମବାର ସକାଳୁ କଡମଗିରି ପର୍ବତକୁ ବୁଲୁଥିବା ବେଳେ ଭାରତ ମିଲାପ ମନ୍ଦିର ନିକଟରେ ଏହି ଦଳାଚକଟା ଘଟଣା ଘଟିଥିଲା। ଏହି ଘଟଣାରେ 30ରୁ ଅଧିକ ଆହତ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି। ଦୁର୍ଘଟଣାର କାରଣ ଜାଣିବା ଲାଗି ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୋମବତୀ ଅମାବାସ୍ୟା ଅବସରରେ କଡମଗିରି ପର୍ବତ ପ୍ରଦକ୍ଷିଣ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆହତଙ୍କ ମଧ୍ୟରେ ଅନେକ ଗୁରୁତର ଥିବାରୁ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଦିଲ୍ଲୀର କନଟ ପ୍ଲେସ୍ରେ ଥିବା ଏକ ଅଟ୍ଟାଳିକାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଟ୍ଟାଳିକାରୁ ପ୍ରବଳ ଧୂଆଁ ବାହାରିବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ଏହି ଧୂଆଁ ଆଚ୍ଛାଦିତ କରିଦେଇଥିଲା। ନିଆଁକୁ ଆୟତ୍ତ କରିବାକୁ 20ଟି ଦମକଳ ନିୟୋଜିତ ହୋଇଥିଲେ। 50ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭା କାମରେ ଲାଗିଥିଲେ। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇଥିବା ସୂଚନା ମିଳିନି। କନଟ ପ୍ଲେସ୍ର ଏ ବ୍ଲକରେ ଥିବା ରାମା ବିଲ୍ଡିଂର ପ୍ରଥମ ମହଲାରେ ଥିବା ନିଟ୍ କମ୍ପ୍ୟୁଟର ସେଣ୍ଟରରୁ ଏହି ନିଆଁ ଲାଗିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିଲେ ମଧ୍ୟ ଏନ୍ଆଇଟି କମ୍ପ୍ୟୁଟର ସେଣ୍ଟରରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ବ୍ୟାପିଥିବା ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇନି। ଇରାକରେ ଇରାକୀ ସେନା ଓ ବିଦ୍ରୋହୀ ଆଇଏସ୍ଆଇଏସ୍ ଉଗ୍ରବାଦୀଙ୍କ ମଧ୍ୟରେ ପ୍ରବଳ ସଂଘର୍ଷ ହୋଇଛି। ଦେଶର ସର୍ବବୃହତ୍ ତୈଳ ବିଶୋଧନାଗାରକୁ ଅକ୍ତିଆର କରିବା ଲାଗି ବିଦ୍ରୋହୀମାନଙ୍କ ଉଦ୍ୟମକୁ ଇରାକ ସେନା ବିଫଳ କରିଛି। ବାଇଦି ତୈଳ ବିଶୋଧନାଗାରକୁ ନିଜ ଅଧୀନକୁ ନେବା ଲାଗି ଇରାକୀ ସେନା ଓ ବିଦ୍ରୋହୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ବହୁ ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ବିଦ୍ରୋହୀ ଗୋଷ୍ଠୀ ଏହି ତୈଳ ବିଶୋଧନାଗାରକୁ ନିଜ ଅକ୍ତିଆରକୁ ନେବା ଲାଗି ବହୁବାର ଉଦ୍ୟମ କରି ବିଫଳ ହୋଇଥିଲେ। ଇରାକରେ ମୋଟ ଉତ୍ପାଦିତ ତୈଳର ଏକ ତୃତୀୟାଂଶ କେବଳ ଏହି ବାଇଜି ତୈଳ ବିଶୋଧନାଗାରରୁ ଉତ୍ପାଦନ କରାଯାଇଥାଏ। ରବି ଶାସ୍ତ୍ରୀ ଭାରତୀୟ କ୍ରିକେଟ ଟିମ୍ର ନିର୍ଦ୍ଦେଶକ ନିଯୁକ୍ତ ହେବା ପରେ କୋଚ୍ ଡନକାନ ଫ୍ଲେଚରଙ୍କ ଭବିଷ୍ୟତ ନେଇ ଚର୍ଚ୍ଚା ଜାରି ରହିଛି। ଫ୍ଲେଚର ଆସନ୍ତା ବିଶ୍ୱକପ୍ ପର୍ଯ୍ୟନ୍ତ ଦଳର କୋଚ୍ ପଦବୀ ବଜାୟ ରଖିବେ ବୋଲି ଅଧିନାୟକ ମହେନ୍ଦ୍ର ସିଂ ଧୋନି କହିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିସିସିଆଇ। ଦଳର ଅଧିନାୟକ କିଏ ରହିବ, ତାହା ଧୋନି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ରବିବାର ବ୍ରିଷ୍ଟଲରେ ଅଧିନାୟକ ଧୋନି କହିଥିଲେ ଯେ ଏବେ ବି ଡନକାନ ଫ୍ଲେଚର ଭାରତୀୟ କ୍ରିକେଟ ଦଳର ବସ୍ ଭାବେ ରହିଛନ୍ତି। ଆସନ୍ତା 2015 ବିଶ୍ୱକପ୍ ପର୍ଯ୍ୟନ୍ତ ସେ ତାଙ୍କ ପଦ ବଜାୟ ରଖିବେ। ତେବେ ଧୋନିଙ୍କ ଏପରି ମନ୍ତବ୍ୟକୁ ନେଇ ବିସିସିଆଇ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିବା ଜଣାପଡ଼ିଛି।